ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଫ୍ଏମ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ସନ୍ଧ୍ୟାର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ଚାଲନ୍ତୁ ଜାଣିନେବା। ବର୍ତ୍ତମାନର ପ୍ରଥମ ଖବର, ନୋମାଡଲ୍ୟାଣ୍ଡ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିବା ଚୀନ ଜନ୍ମିତା ଚଳଚ୍ଚିତ୍ର ନିର୍ମାତ୍ରୀ କ୍ଲୋଇ ଜାଓଙ୍କୁ ରବିବାର ଦିନ ଶ୍ରେଷ୍ଠ ନିର୍ଦ୍ଦେଶିକା ଭାବେ ଏକାଡେମୀ ଆୱାର୍ଡ ବା ଓସ୍କାର ପୁରସ୍କାର ମିଳିଛି। ଏହି ସମ୍ମାନ ଲାଭ କରିବାରେ ସେ ହେଉଛନ୍ତି ପ୍ରଥମ ଏସୀୟ ମହିଳା ଏବଂ ଦ୍ୱିତୀୟ ଶ୍ରେଷ୍ଠ ନିର୍ଦ୍ଦେଶିକା। ପରବର୍ତ୍ତୀ ଖବର, ଭାରତ ବନ୍ଦ ଡାକରାର ଦିନକ ପୂର୍ବରୁ ବଡ଼ ଧରଣର ଅଘଟଣ ଘଟାଇଛନ୍ତି ନକ୍ସଲ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଲୋଟାପାହାଡ଼ ନିକଟରେ ଗତକାଲି ରାତି ପ୍ରାୟ 2ଟାରେ ବିସ୍ଫୋରଣରେ ଟ୍ରେନ୍ ଲାଇନ୍ ଉଡ଼ାଇ ଦେଇଛନ୍ତି। ବିସ୍ଫୋରଣରେ ପ୍ରାୟ 2 ମିଟର ପର୍ଯ୍ୟନ୍ତ ରେଳ ଲାଇନ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଫଳରେ ମୁମ୍ବାଇ ହାୱଡ଼ା ଅପ୍ ଏବଂ ଡାଉନ୍ ଲାଇନ୍ରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ମାଲବାହୀ ଟ୍ରେନ୍ ଡ୍ରାଇଭର ବିସ୍ଫୋରଣ ଶବ୍ଦ ଶୁଣି ଚକ୍ରଧରପୁର ମଣ୍ଡଳକୁ ଏ ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଆଜି ଭୋରୁ ବିଭାଗୀୟ ଅଧିକାରୀ, ଆରପିଏଫ୍ ଯବାନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରେଳ ଲାଇନ୍ ମରାମତି କାମ ଜାରି ରହିଛି। ରାଉରକେଲା ଷ୍ଟେସନରେ 2ଟି ଟ୍ରେନ୍ ଅଟକି ରହିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ ସଂଖ୍ୟା 3,52,000 ଉପରେ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3,52,991 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି ଓ 2,812 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,73,13,163ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 6,599 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଙ୍ଗରୋଧ କେନ୍ଦ୍ରରୁ 3,827 ଜଣ ଚିହ୍ନଟ ହୋଇଥିବା ବେଳେ 2,772 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ଦେଶ କରୋନା ବିରୋଧରେ ଲଢ଼େଇ କରୁଥିବା ବେଳେ ଭାରତୀୟ କ୍ରିକେଟର ଲୋଭନୀୟ ପ୍ରତିଯୋଗିତା ଆଇପିଏଲ୍ର 2 ସପ୍ତାହ ଧରି ସୁରୁଖୁରୁରେ ଚାଲିଥିଲା। କିନ୍ତୁ ହଠାତ୍ ଖେଳାଳି ଦଳୀୟ ଶିବିର ଭିତରେ ଛାନିଆ ଭରିଯାଇଛି। ଦେଶର ବିଭିନ୍ନ ପ୍ରାନ୍ତରୁ ସମ୍ପର୍କୀୟ ତଥା ଦୂର ସମ୍ପର୍କୀୟଙ୍କ ଅସୁସ୍ଥ ଏବଂ ମୃତ ଖବର ପାଇବା କୌଣସି ନା କୌଣସି ଭାବେ ଅଧିକାଂଶକୁ ବିଚଳିତ କରିଯାଇଛି। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସକୁ 9 ୱିକେଟରେ ହରାଇ ବିଜୟ ଧାରାକୁ ଫେରିଥିବା ପଞ୍ଜାବ କିଙ୍ଗସ୍ ସୋମବାର ତାର ପରବର୍ତ୍ତୀ ମ୍ୟାଚ୍ରେ ପୂର୍ବ ବିଜେତା କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍କୁ ଭେଟିବ। ଲଗାତାର 3ଟି ପରାଜୟ ପରେ ବିଜୟର ମିଠା ମିଠା ସ୍ୱାଦ ରଖିଥିବା କେଏଲ୍ ରାହୁଲଙ୍କ ଦଳ ନିଶ୍ଚୟ ଏ ଧାରାକୁ ବଜାୟ ରଖିବାକୁ ଚାହିଁବ। ଅନ୍ୟପକ୍ଷରେ ଲଗାତାର 4ଟି ପରାଜୟ ବରଣ କରିଥିବା କେକେଆର୍ ପାଇଁ ନିଜ ପ୍ଲେ ଅଫ୍ ଅଭିଯାନକୁ ଟ୍ରାକ୍ରେ ରଖିବା ଲାଗି ଏହି ମ୍ୟାଚ୍କୁ ଜିତିବାକୁ ପଡ଼ିବ। ଉଭୟ ଦଳରେ ଏକାଧିକ ପ୍ରତିଭାବାନ ଖେଳାଳି ଥିବାରୁ ଆସନ୍ତାକାଲିର ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହେବ ବୋଲି ପ୍ରଶଂସକ ଆଶା ରଖିଛନ୍ତି। ତେବେ ଉଭୟ ଦଳ ନିଜ ନିଜର ମୁମ୍ବାଇ ଓ ଚେନ୍ନାଇ ପର୍ଯ୍ୟାୟ ଲାଗି ମ୍ୟାଚ୍କୁ ଶେଷ କରି ଅହମ୍ମଦାବାଦରେ ପ୍ରଥମ ଥର ଖେଳିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଭୀଷଣ ଝାଞ୍ଜି ପ୍ରଭାବ ଆଶଙ୍କାରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଜି ରାଜ୍ୟର 3ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ଜିଲ୍ଲାଗୁଡ଼ିକ ହେଲା କଟକ, ଖୋର୍ଦ୍ଧା ଓ ନୟାଗଡ଼। ପରବର୍ତ୍ତୀ ଖବର, ମାତ୍ର 99 ଦିନରେ 14 କୋଟିରୁ ଅଧିକ ଟୀକା ପ୍ରଦାନ କରି ଭାରତ ବିଶ୍ୱର ଦ୍ରୁତତମ ଟୀକାକରଣ ରାଷ୍ଟ୍ର ହେବାର ବିରଳ ସୌଭାଗ୍ୟ ଅର୍ଜନ କରିଛି। ଗତ ଜାନୁଆରୀ 16 ତାରିଖରୁ ଦେଶରେ ଆରମ୍ଭ ହୋଇଥିବା ବିଶ୍ୱର ଏହି ବୃହତ୍ତମ ଟୀକାକରଣ ପ୍ରକ୍ରିୟାରେ ରବିବାର ସକାଳ 7ଟା ସୁଦ୍ଧା ମୋଟ 14,09,16,417ଟି କୋଭିଡ୍ ଟୀକାର ମାତ୍ରା ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ପ୍ରଦାନ କରିସାରିଛି। ସେଥିମଧ୍ୟରୁ କେବଳ ମହାରାଷ୍ଟ୍ର, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ଏବଂ କେରଳ ଆଦି 8ଟି ରାଜ୍ୟରେ 58.83% ଟୀକା ପ୍ରଦାନ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଲକାତା ଏବଂ ଏହାର ଉପକଣ୍ଠରେ RT-PCR ପରୀକ୍ଷଣ କରାଯାଉଥିବା ପ୍ରତି 2 ଜଣଙ୍କ ନମୁନାରୁ ଜଣଙ୍କ ପରେ ଜଣେ କରୋନା ଭୂତାଣୁ ପଜିଟିଭ୍ ବାହାରିଥିବା ଜଣାପଡ଼ୁଛି। ସେହିପରି ରାଜ୍ୟର ଅନ୍ୟ ସ୍ଥାନରୁ ଆସୁଥିବା ନମୁନାରୁ ପ୍ରତି 4ଟିରେ ଗୋଟିଏ ପଜିଟିଭ୍ ବାହାରିଛି। ଚଳିତ ମାସ ପ୍ରାରମ୍ଭରେ ପ୍ରତି 20ଟି ନମୁନା ପରୀକ୍ଷଣରେ ଗୋଟିଏ ପଜିଟିଭ୍ ବାହାରିଥିଲା। ସୂଚନା ଅନୁଯାୟୀ ଏହି 3 ସପ୍ତାହ ଭିତରେ ସଂକ୍ରମଣ 5 ଗୁଣା ବଢ଼ିଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ 76ତମ ସଂସ୍କରଣରେ ଘାତକ କୋଭିଡ୍ ସଂକ୍ରମଣ ବିରୋଧରେ ମୁହାଁମୁହିଁ ଲଢ଼େଇ କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ଭୂୟସୀ ପ୍ରଶଂସା କରିଛନ୍ତି। ଅପରପକ୍ଷେ ମହାମାରୀ କୋଭିଡ-19ର ଏହି ଦ୍ୱିତୀୟ ଲହର ଆମ୍ଭମାନଙ୍କର ଯନ୍ତ୍ରଣା ସମ୍ଭାଳିବାର ଦକ୍ଷତା ଏବଂ ଧୈର୍ଯ୍ୟ ପରୀକ୍ଷା କରୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନକୁ ନେଇ ପ୍ରାର୍ଥୀ ଚୟନ ପରେ ଆଜି କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ରହିଛି। ଆଜି କଂଗ୍ରେସର ନୂଆ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପୂର୍ବାହ୍ନ 11:30ରୁ 12:30 ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଷଷ୍ଠ ବାଟାଲିୟନରେ ଚାଲିଥିବା ପୋଲିସ ବ୍ୟାଣତ ତାଲିମ କାର୍ଯ୍ୟକ୍ରମରେ 4 ଜଣ ପୋଲିସ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ତଥାପି ଟ୍ରେନିଂ ବନ୍ଦ କରାଯାଉନାହିଁ। ଦୈନିକ ଟ୍ରେନିଂ କାର୍ଯ୍ୟକ୍ରମ ଜାରି ରହିଛି। ଫଳରେ 170 ଜଣ ପୋଲିସ କର୍ମଚାରୀ ଏବେ ବି ଆଶଙ୍କା ଭିତରେ ଦେଇ ଗତି କରୁଛନ୍ତି। ଷଷ୍ଠ ବାଟାଲିୟନ କର୍ତ୍ତୃପକ୍ଷଙ୍କ ଆଭିମୁଖ୍ୟ ଅନୁଯାୟୀ ପୋଲିସ ମହଲରେ ବି ଅସନ୍ତୁଷ୍ଟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟର ସହରାଞ୍ଚଳରେ ଲାଗୁ କରାଯାଇଥିବା 2 ଦିନିଆ ସଟ୍ଡାଉନ୍ ଯୋଗୁଁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି 90% କମିଯାଇଛି। 2 ଦିନରେ ଏ ବାବଦରେ ବିପୁଳ କ୍ଷତି ହୋଇଛି। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସୂଚନା ଅନୁଯାୟୀ ରାଜ୍ୟରେ ଦିନକୁ ପ୍ରାୟ 28,29,000 ଲିଟର ପେଟ୍ରୋଲ ଏବଂ 83,05,000 ଲିଟର ଡିଜେଲ ମଧ୍ୟ ବିକ୍ରି ହୋଇଥାଏ।
ଆଜି ମୂଲ୍ୟ ଅନୁଯାୟୀ ଦୃଷ୍ଟିରୁ ଦେଖି ରାଜ୍ୟରେ ଦୈନିକ ପ୍ରାୟ 100 କୋଟି ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ହୋଇଥାଏ। ଏଣୁ 2 ଦିନ ଭିତରେ 200 କୋଟି ଟଙ୍କାର ପେଟ୍ରୋଲ ଏବଂ ଡିଜେଲ ବିକ୍ରି ହୋଇଥାନ୍ତା। କିନ୍ତୁ ସଟ୍ଡାଉନ୍ କାରଣରୁ 2 ଦିନରେ ପ୍ରାୟ 175 କୋଟି ଟଙ୍କା ମୂଲ୍ୟର ପେଟ୍ରୋଲ ଓ ଡିଜେଲ ବିକ୍ରି ହୋଇପାରିନାହିଁ। ପରବର୍ତ୍ତୀ ଖବର, ସେମାନଙ୍କ ଘର ପାଲଟିଛି କଟକ ସତୀଚଉରାର ମଶାଣି। ଦିନରାତି 24 ଘଣ୍ଟାରେ ଏହି ଶ୍ମଶାନରେ କୋଭିଡ ରୋଗୀଙ୍କ ମୃତଦେହ ଦାହ କରୁଛନ୍ତି। ଯେତେବେଳେ ବିନା ପିପିଇ କିଟ୍ରେ ସେବିକା କିମ୍ବା ଡାକ୍ତର ରୋଗୀଙ୍କ ଚିକିତ୍ସା କରୁନାହାନ୍ତି, ସେତେବେଳେ ସେମାନେ ବିନା ଭୟରେ ମୃତକଙ୍କୁ ଦାହ କରୁଛନ୍ତି। ଏପର୍ଯ୍ୟନ୍ତ ସେମାନେ 1400 କରୋନା ରୋଗୀଙ୍କ ଶବଦାହ କରିସାରିଲେଣି। ଗତବର୍ଷ 1200 ଶବଦାହ କରିସାରିଥିବା ବେଳେ ଏବର୍ଷ 200 ଶବଦାହ କରିସାରିଛନ୍ତି। ତାରି ଭିତରେ ବି ରୋଷେଇ କରି ଖାଇବା ଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ସବୁକିଛି ବି ସେହି ମଶାଣିରେ ହିଁ କରୁଛନ୍ତି।